ଏବେ ଜଣା ପଡୁଥିବ ଛୋଟିଆ ଛୋଟିଆ ବିସ୍କିଟ, କିନ୍ତୁ ବିସ୍କିଟ ହେଲା ପରେ ପୁରା ବିସ୍କିଟ ସାଇଜ ଆସିଯିବ। ହଁ, ବଢିଆ ପୁରା ବିସ୍କିଟ ଭଳିଆ ଦେଖାଯାଉଛି କାକି।
ହଁ,
ହଁ, ପୁରା ବିସ୍କୁଟ ଭଳିଆ।
ଏ କଣାଟା କରିଦେଲେ କ'ଣ ହବ ନା ବିସ୍କିଟଟା ବେଶୀ ଆଉ ଫୁଲିଯିବ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମେରିଗୋଲ୍ଡ ଗୋଟେ ଏମିତିଆ ବିସ୍କିଟ, ସେଟା ପ୍ରାୟତଃ ସମସ୍ତେ ଖାଇଥିବେ, କିନ୍ତୁ କେବେ ଘରେ ବନେଇଛନ୍ତି? ବନେଇ ନଥିବେ। ବହୁତ କମ୍ ଲୋକ ସେଟାକୁ, ମାନେ ଘରେ ତ ବିସ୍କିଟ ବନାନ୍ତି, ଅଟାରେ ହଉ ମଇଦାରେ ହଉ ବନାନ୍ତି, କିନ୍ତୁ ମେରିଗୋଲ୍ଡ ବିସ୍କିଟ କେବେ ଘରେ ବନେଇ ନଥିବେ। ଆଜି ଆମେ ମେରିଗୋଲ୍ଡ ବିସ୍କିଟ ଘରେ ବନେଇକି ଦେଖେଇବା ଲାଗି ସବୁ କିଛି ରେଡି ହେଇଗଲାଣି। ସଞ୍ଜୁ ଥାଳି ଧରିକି ରେଡି ଅଛନ୍ତି, ହେଲା ବୋଉ ବି ରେଡି ଅଛି ତା କାମ ପାଇଁ। ଖାଲି ମୁଁ ଏଇ ଫାଷ୍ଟ ଡାଇଲଗ ପାଇଁକି ସମସ୍ତେ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ଆମେ ସମସ୍ତେ ମିଶିକି ଘରେ କେମିତି ବନଉଛୁ ମେରିଗୋଲ୍ଡ ବିସ୍କିଟ। ତ ସେ ପାଇଁ ସବୁ କ'ଣ କ'ଣ ନିଆହେଇଛି ଦେଖିପାରୁଥିବେ। କ'ଣ କ'ଣ କହିଦିଅ।
ଏଟା ମଇଦା, ଏଟା ଅଟା, ଦିଟା ଯାକ ସମାନ।
ଦୁଇଟା ଯାକ ସମାନ ସମାନ।
ସମାନ ସମାନ। ଆଉ ଏଟା ହଉଛି ଚିନି।
ଚିନିଟା ସମାନ ଦରକାର ନାହିଁ, ଆବଶ୍ୟକ ହିସାବରେ ମିଠା ହେବା ପାଇଁ।
ସମାନ ନାହିଁ, ଏଟା ହଉଛି ଗୁଣ୍ଡି ପଡ଼ିବ ଆଉ।
ତା ଗୁଣ୍ଡ ହେବ ବର୍ତ୍ତମାନ,
ଏଟା ଗୁଣ୍ଡ ହବ। ଏଟା ହଉଛି ବେକିଂ ପାଉଡର, ଏଟା 10 ଟଙ୍କିଆ ଗୋଟେ ଅମୁଲ। ଆଉ ହେଇଯିବ ଏତିକି।
ସେତିକି ହେଇଯିବ। ଅମୁଲ ସେତିକି ହେଇଯିବ ନା ଟିକେ ମିଳିବ ଖାଇବା ପାଇଁ?
ଖାଇବ ତ ତମେ ଖାଇନା ଛୁଆ ଖାଇବ।
ହଁ, ଅମୁଲ ଖାଇବ, ଅମୁଲ ଖାଇବ ବାବା।
ହଁ,
ହଁ, ତ ସେମାନେ ବର୍ତ୍ତମାନ କରେଣ୍ଟ ନାହିଁ, କରେଣ୍ଟ ଥିଲେ ଚିନିଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦିଆଯାଇଥାନ୍ତା। ଯେହେତୁ କରେଣ୍ଟ ନାହିଁ, ତେଣୁ ସେଇଥିପାଇଁ ବୋଉ ଶିଳରେ ତାକୁ ଚୁରୁ ମାନେ ବର୍ତ୍ତମାନ ଗୁଣ୍ଡି କରିବ।
ଏଟା ମଇଦା ଆଉ ଅଟା ଗୁଡ଼ା ଟିକେ ଚଲେଇ ଦବା,
ନ ଚଲେଇଲେ
କିଛି ଯଦି ଖଦଡ଼ା ଅଂଶ ଥିବ ବାହାରିଯିବ ଆଉ।
ମଇଦା ଯେମିତି ପୁରା ଧଳା ଦେଖାଯାଉଛି, ଚିନି ବି ପୁରା ସେମିତି ଧଳା ଦେଖାଯାଉଛି।
ନା ନା ନା, ଏ ଅଲଗା ଅଲଗା।
ହଁ,
ଯେମିତି ଏଇ ଖାଇବା ସୁଡ଼ା ଯେରକ ଧଳା,
ସେଟା ସୁଡ଼ା ନୁହେଁ, ସେଟା ବେକିଂ ପାଉଡର।
ବେକିଂ ପାଉଡର ଯେରକ ଧଳା, ଏ ବି ସେରକ ଧଳା, ଏ ତ ଅଲଗା କଲର।
ହଁ
ୟା ଉପରେ ଏଟା ମିଶିଦେବି।
ହଁ, ମିଶି ଦିଅ, ସବୁ ତ ମିଶିବ ଆଉ।
ହଁ, ସବୁ ମିଶିକି ଗୁଳା ନିଆ ହବ। ହଁ,
ଆହୁରି ଗୋଟେ ଜିନିଷ ଏଥିରେ ଦରକାର, ଘିଅ।
ଆଉ ଟିକେ
ଘିଅ ନାହିଁ, ଆମେ ତେଲ ପକେଇକି ଚଳେଇଦେବା ଆଉ।
ତେଲ ଦେଇ ଆଉ ବାକିରେ ଯିବ ହେଲା। ଉଠି ପଡ, ଉଠି ପଡ, ମୁଁ ଯାଉଛି ବାଟି ଦେବି। ଉଠି ପଡ, ଗୋଡ଼ କରିଦିଅ ନା ରହି ହଉଛି ବାକି ଟିକେ।
ବୋଉ ପାରୁନି ତ? ହଁ, ବୋଉର ବଳ ଟିକେ କମିଉଛି ଆଉ। ମେରିଗୋଲ୍ଡ ବିସ୍କିଟ ହେଲେ ଖାଇଦେବୁ, ବଳ ବଢ଼ିଯିବ।
ନାଇଁ, ମେରିଗୋଲ୍ଡ ବିସ୍କୁଟ ଆଣିଲେ ସବୁ ମୁଁ ଖାମି, ମୋର ବଡ ବଢିବ।
ୟାକୁ ଟିକେ ଏକଦମ ପୁରା ଗୁଣ୍ଡ ହେବା ଦରକାର, ନହେଲେ ଗୁଣ୍ଡ ହେଇଗଲେ ଜଲ୍ଦି ତା ସହିତ ମିଶିଯିବ। କାହିଁକିନା ଏଥିରେ ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ଦେଇକି ଚକଟା ହେବ। ସେଥିପାଇଁ ଚିନିକୁ ଗୁଣ୍ଡ କରିନେବାଟା ଭଲ। ଏବେ ସବୁ ଯାକ ଚିନି ଗୁଣ୍ଡ କରିଦିଆଯାଇଛି, ଦେଖିପାରୁଥିବେ ପୁରା ଗୁଣ୍ଡ ହେଇଯାଇଛି। ସବୁ ଢାଳିଦେନି ଏଥିରେ।
ହଁ,
ତ ଏବେ ସେଥିରେ ସବୁ ଯାକ ଏଥିରେ ଗୁଳା ହେବ। ପ୍ରଥମେ ଦିଆଯାଇଥିଲା ମଇଦା, ଅଟା, ତାପରେ ପଡ଼ିଲା ଚିନି ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ।
ଅଟା, ତାପରେ ଚିନି ଗୁଣ୍ଡ, ତାପରେ ଲୁଣ ଟିକେ ହେଇଯିବ ନା ଏତିକ?
ହଁ, ତାପରେ ପଡ଼ିବ ଅମୁଲ। ଅମୁଲଟା ସବୁ ପକେଇବନି, ବିଲେଇ ବଇଛି ପାଖରେ।
ମୋ କାନ କହିଦଉଛି ଟିକେ ଟିକେ
ବେଶୀ କେନ ମୁଁ ଖାମି।
ଅମୁଲଟା ଦେଲେ ଟିକେ ମାନେ ଗୋଟେ ଭଲ ଟେଷ୍ଟ ଟିକେ ଅଲଗା ଆସିବ।
ଢେର ରହିଯାଇଛି ଦଉନି।
ଆଉ ଚା କରି ହବା।
ମତେ ଟିକେ ଦେବ?
ନା, ସେ ଖାଇଦବ। ତା ବେକିଂ ପାଉଡର ଗୋଟେ ଚାମଚ,
ହଁ, ସେତିକି ହେଇଯିବ, ପକେଇଦିଅ। ତାପରେ ଏଇଠି ଘିଅ ଥିଲେ ଘିଅ ଦେଇଥିଲେ ଭଲ ହେଇଥାନ୍ତା। ଥାଉ ଥାଉ ଥାଉ।
ତେଲ ଟିକେ ଦିଆହବ।
ତ ସେଇଥିପାଇଁ ଆମେ ଘିଅ ଜାଗାରେ ଅଳ୍ପ ଟିକେ ତେଲ ଦେଇଦେଲୁ। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦିଅ। ଓ କାକି, ଚା ନେଇକି ଆସ, ବିସ୍କିଟ ହେଇଗଲା। ହଁ, ଜଲ୍ଦି ଜଲ୍ଦି ଆସ। ତାପରେ ଅଳ୍ପ ଅଳ୍ପ ପାଣି ଦିଅ। ହଁ, ଅଳ୍ପ ଅଳ୍ପ ପାଣି ଦେଇ ଚଉଟ, ବେଶୀ ଦିଅନି। ମାନେ ଏମିତି ଚଉଟେଇବ, ବେଶୀ ଟାଣ ହବନି କି ବେଶୀ ନରମ ହବନି।
ଆଚ୍ଛା,
ଖାଇତେ ଦିଅ, ଖାଇତେ ଦିଅ, ଖାଇତେ ଦିଅ। ବିସ୍କୁଟ ଆଉ ବିସ୍କୁଟ ଦେଖିନେ ସିନା ଖାଇତେ ଦିଅ।
ଚା କାଇଁ, ଚା କାଇଁ? ତମେ ଚା ଆଣିଲେ ବିସ୍କିଟ ମିଳିବ, ନହେଲେ ବିସ୍କିଟ ନାହିଁ।
ଚାହାଟା ଫୁଟିତେ ବଇମି। ଚା ବିସ୍କୁଟ ଦେଖିନେ ସିନା ଚାହାଟା ଫୁଟିତେ ବଇମି।
ନା ହୋ, ବସି ପଡ଼, ସିଟ୍ ଦିଅରେ, ପିଢ଼ା ପଡ଼ୁଛି, ବସି ପଡ଼, ତମ ପାଇଁ ସିଂହାସନ ପଡ଼ୁଛି। ତ ବର୍ତ୍ତମାନ ଏବେ ଆସିଗଲେ, କାକି ବି ଆସିଗଲେ।
କିସ କିସ ଦିଆହେଇଛି?
ଏଇନା ପଡିଛି ମଇଦା, ଅଟା, ଚିନି, ଲୁଣ, ତେଲ, ଅମୁଲ, ଜଳ।
ହଁ, ଆଉ କିଛି ବାକି ନାହିଁ ନା?
ଆଉ କିଛି ବାକି ରହିଲାନି? ବେକିଂ ସୋଡା,
ନା। ହଁ, ବେକିଂ ପାଉଡର।
ପାଉଡର।
ଏ କାକା ଆସିଗଲେ। କାକା, ଚା ନେଇ ଆସ।
ବିସ୍କିଟ ରେଡି ହେଇଗଲା, ଚା ନେଇ ଆସ। ଆଉ ଚା ଖିଆ ବନ୍ଦ କରିଦେଇଛ? ଚା ତମେ ଖାଉଥିଲ, ସେଇଥିପାଇଁ ବନ୍ଦ କରିଦେଇଛ। ପିଅ ଏବେ। ତ ଏବେ ଦେଖିପାରୁଥିବେ କେମିତି ହେଇଗଲା, ପୁରା ସଫ୍ଟ ହେଇଛି ନା?
ହୁଁ।
ମାନେ ଇଏ ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ, ଦେଖିପାରୁଥିବେ କେମିତି ହେଇଛି।
ନା, ଠିକ ଅଛି।
ଏବେ ଆରମ୍ଭ କର। ରୁଟି ବେଲଣା କାଇଁ? ରୁଟି ବେଲଣା ନା ଚକି ବେଲଣା?
ଚାକି ବେଲୁଣି।
ହଁ, ସେ ଏକା କଥା। ଆଜି ଏଡ଼େ ଜୋରେ ପବନ କାଇଁ ହେଉଛି? ଆମ ଘରେ ଆଜି ବିସ୍କିଟ ହେଉଛି ତ ସେଥିପାଇଁ ପବନ ଦେବ ଆସିଛନ୍ତି ଖାଇବା ପାଇଁ।
ହଁ।
ତ ୟା ପରେ ସେମାନେ ଏଥିରୁ ଯେମିତି ରୁଟି ପାଇଁକି ଯେମିତି ଗୁଲେଇ ଗୁଲେଇ ବନାନ୍ତି ସେମିତି ବନେଇ ନେବେ।
ବଡ଼ ହବ ନା ଆହୁରି ବଡ଼ କରିମି?
ନା ନା, ବେଶୀ ବଡ଼ ନା, ରୁଟି ଭଳିଆ, ବେଶୀ ପତଳା ହେବନି, ବେଶୀ ମୋଟା ହେବନି। ତା ଦିପଟ ଦିପଟ ଲଗେଇ ଦିଅ। ହଁ, ଦେଇକି ରୁଟି ଭଳିଆ ବେଲା, କିନ୍ତୁ ପୁରା ରୁଟି ଭଳିଆ ପତଳା ହେବନି, ଟିକେ ହାଲକା ମୋଟା ରହିବ, ବେଶୀ ମୋଟା ବି ନୁହେଁ। ତ ଏବେ ରୁଟି ଭଳିଆ ବନେଇ ନେଇଛୁ ସାଙ୍ଗମାନେ। ଆଉ ଦେଖିପାରୁଥିବେ ଇଏ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଠିକ୍ ଏମିତିଆ ରହିବ। ତାପରେ ଏମିତି ଗୋଟେ ଡବା ଖୋଳି ଆମେ ନେଇ ନେଇଛେ। ଏଇ ଡବା ଖୋଳିରେ ମାନେ ବିସ୍କିଟ ଭଳିଆ କାଟି ନେବା। କାଟ।
ଏଇଠୁ ନା?
ହଁ, ଏଇଟା ଟିକେ ବିସ୍କିଟଠୁ ଟିକେ ଛୋଟ ଖୋଳିଟେ, କାହିଁକିନା ଏଟା ବିସ୍କିଟ ଯେତେବେଳେ ହବ ଟିକେ ଫୁଲିବ ଆଉ ଟିକେ ବଡ଼ ହେଇଯିବ।
ଧାର ପଇଲାନି କି?
ହଁ, ହବ, ଚଳିବ। ସାଇଜ ଚାରିଆଡ଼େ ମାପ ଦେଇଦିଅ ଆଗେ, ତାପରେ ଭଲକି କାଟିବ ତାକୁ।
ଏଇଟା ନା?
ହଁ, ତ କିଛି ଏଇଭଳିଆ ରୁଟି ବନେଇକି ବିସ୍କିଟ ସାଇଜରେ ସବୁ ମାପି ନେବେ, କାଟି ନେବେ।
ଆଉଛି ନା? ଦେଖ ଦେଖ, ଠିକ ଅଛି।
ଟିକେ ଭଲକି ଜୋରରେ ଜାକି ଦିଅ, କାଟିଯିବ। ଜାକିକି ଘୁରିଦେବ, ବାସ୍ ଏକାଳେ ହେଇଗଲା।
ଏକାଠି ହେଲା, ବଢିଆ ଲୋକ।
ଏକାଳେ କାଟିଗଲା। ହଁ, ସେଇଭଳିଆ ଏକା ଟିକେ ଜୋରରେ ଜାକିକି ଘୁରିଦେବ, କାଟିଯିବ, ବାସ୍ ହେଇଗଲା। ତ ଏବେ ଜଣାପଡ଼ୁଥିବ ଛୋଟିଆ ଛୋଟିଆ ବିସ୍କିଟ, କିନ୍ତୁ ବିସ୍କିଟ ହେଲା ପରେ ପୁରା ବିସ୍କିଟ ସାଇଜ୍ ଆସିଯିବ।
ଉଠି ଚାଲିକି ଯିବା।
ଉଠେଇ ଦିଅ, ଏ ଥାଳିକି ଉଠେଇ ଦିଅ ସବୁ। ଏଇଟା ହେଇନି, ଆଉ ଟିକେ ଘୁରି ଦିଅ।
ନା, ଏଗୁଡ଼ା ହେଇନାହିଁ।
ହଁ, ଏବେ ହେଇଥିବ।
ଭାଙ୍ଗିକି ଆଉ କରାହବ।
ତ ତାପରେ ଏଇଠି ଭାବୁଥିବେ ବାକି ତକ ଗୁଡ଼ାକୁ ରୁଟି ଅଟା କ'ଣ ହବ, ସେଟାକୁ ପୁଣି ଗୁଳେଇ ଦିଅ। ଏଇଟା କିଛି ବେକାର ହବନି ନା, ମଝି ହବନି, ମଝି ହବନି,
ପକା।
ହବନି, ମଝି ହବନି।
ହବନି, ହବନି।
ଆଉ ଟିକେ ବଡ଼ ହେଇଛି।
ୟାକୁ ବଢିଆର କହିଛି।
ଏଇଟା ଉଠାଅ ଦେଖି। ସେଟା ଆଚ୍ଛା ମାଳ ଭଳିଆ ପିନ୍ଧି ଛିଡ଼ିଗଲା, ସବୁ ଛିଡ଼ିଗଲା। ତ ସେମିତିଆ ଏଥର ଟିକେ ରୁଟିଟା ଟିକେ ଛୋଟିଆ ହେଲା, ସେଥିପାଇଁ ଆମେ ଟିକେ ଗୁଳା ଗୁଡ଼ାକୁ ଟିକେ ବଡ଼ ବଡ଼ କରିଦେଇଛୁ। ଏଇଟା ଏକଦମ ପୁରା ତା ଫୁଲ୍ ମାପ ମାପ ହବ ନା?
ଏଥିରେ ଗୋଟେ ଇଏରୁ 5ଟା ବାହାରିଛି, ଆଉ ଗୋଟେ ଇଏରୁ କେତେଟା ବାହାରିବ ଦେଖିବା।
ଏଇଟା ଟିକେ ବେଶୀ ବଡ଼ ହବ, ମାନେ ବେଶୀ ହବ, ବେଶୀ ହବ, ଆହୁରି ବଡ଼ ହବ।
ତାହେଲେ 6ଟା ହବ।
ଏ ବୋଉ ବୋଉ ବୋଉ, ସରିଗଲା ସରିଗଲା ବିସ୍କୁଟ।
ସରିଗଲା। ତ କିଛି ହେଇନି, ସରିଗଲା।
ତୁ ଚା ବନଉନୁ? ସେତେବେଳଠୁ ମୁଁ କହୁଛି ଚା କେହି ବନଉନି, ଖାଲି
ମୋର ଚା ଦେଇ ବିସ୍କୁଟ ଖାଏନି, ସେଦିନ ବନେଇନି।
ଆଗେ ବିସ୍କୁଟ ଦେଖିବ, ତାପରେ ଚା ଦବ।
ଆଗେ ବିସ୍କୁଟ ଦେଖିଲା ପରେ ଚା ବନେଇବ ତ? ଚା ପକ୍କା ବନେଇବ ତ?
ହଁ, ପକ୍କା ବନେଇବି।
ଠିକ ଅଛି, ଦେଖିବା।
ବିସ୍କୁଟ ଯଦି ଭଲ ହବ।
ହବନି କାହିଁକି, ହବ ତ ଆଉ।
ଯାକ ଦୋକାନରେ ବିକ୍ରି ହୁଏ, ସେଇଟା ଯଦି ଦେବ, ମୁଁ ଚା ବନେଇକି ଦେମି।
ହଁ ହଁ, ଠିକ ଅଛି। ତ ଏବେ ଏଇଟା ଏକଦମ ପୁରା ବଡ଼ଟେ ହେଇଛି, ଏଇଥିରେ ବେଶୀ କି ବାହାରିବ ବିସ୍କିଟ।
ମୁଁ ତ 6ଟା କହିଥିଲି ନା?
ଏଇଟା ବେଶୀ ହବ।
7ଟା ହବ।
ମୁଁ 7ଟାଠୁ ବେଶୀ ହବ।
2, ଭଲ କି ଭଲ।
ପାଖରେ 6ଟା ହବ।
ହଁ, ହେଇଛି ହେଇଛି ହେଇଛି। ଆଉ ଡବଲ କରନି, ସେ ଦାଗ ହେଇଯିବ।
ହେଇଛି ନା?
ଏକା ଥରେ ଜାକିକିରି ବୁଲେଇ ଦବ।
ଏଇଟା ହେଇଛି, ହେଇଛି।
ଆଉ ପକେଇଦେ,
ହଁ
ମତେ ଦୁଶୁ
ଆଉ ଟିକେ ପକେଇଦେ।
ହଁ, ଠିକ ଅଛି, ଠିକ ଅଛି, ଥାଉ ବାବା।
ନାହିଁ।
ତମର ଏମିତି ଯଦି କରିବ ଗୋଟେ ସ୍କେଲ ଏକା ନେଇ ଆସ।
ଖାଲି ଖାଲି ଛାଡ଼ିବେ ଖାଲି।
ହଉ ହଉ, ଟିକେ ବି ଯେନ ବେକାର ହବନି।
ବାବା,
ବାସ୍ ସେଇଭଳିଆ।
ଏଟା ପକେଇଦେ, ଏଟା।
ଆ ଏଠି ଯାଉ।
ଏତିକି ଛାଡ଼ିଦେ।
ହଁ, ସେ ଚଳିବ, ସେମିତି ବନାଅ ଫଟାଫଟ।
ହଁ, ସେଇଟା ଦେଖିକି ଦେଇତେ ହବ। ସେଟାରେ ଯଦି ଲାଗିବନି କି ଏଠିକି ଲାଗିବନି। ହଁ,
ହଁ,
ଆଉ ଟିକେ ପକେଇଦେବ।
ହେଇଗଲା ହେଇଗଲା, ମେରିଗୋଲ୍ଡ ବିସ୍କିଟ ହେଇଗଲା ରେ ପୁରା। ହଁ, ସେମିତି।
କାକି।
ହଁ, ସେ ଜମା ଗ୍ୟାପ୍ ଛାଡ଼ିବେନି,
ହବ
ସେ ବା ବେଶୀ କରିବେ ଏଥିରେ। ଏଇ 6ଟା ହେଇଗଲା, 6, ମଝିରେ ବି ବାହାରିବ ନା ଏଥର।
ଆଉ ଗୋଟେ ହବ
ମଝିରେ ବାହାରିବ। ହଁ,
ହଁ,
ମଝିରେ ତ ଗୋଟେ, ସେଇଟା ପାଖରେ ଗୋଟେ ହବ।
7, ମଝିରେ ଗୋଟେ, 8, 8ଟା ହେଇଗଲା ରେ।
କାହାରି କଥା ଲାଗି ନାହିଁ।
8ଟା ମେରିଗୋଲ୍ଡ ବିସ୍କିଟ ହେଇଗଲା ଏଥିରେ।
ମୁଁ ଖାମି ସବୁ, ମୁଁ ଖାମି ସବୁ, ମୁଁ ଖାମି ସବୁ।
ହଉ ହଉ, ଉଠେଇ ଦିଅ ୟାକୁ, ଉଠେଇ ଦିଅ। ବାସ୍, ଏକାଥରେ ଏଇଟା ଉଠେଇ ଦେନେ ସବୁ ତଳେ ରହିଯିବ।
ମତେ ସେ ସବୁ ଦିଅ।
ଏବେ କେତେ ପିସ୍ ହେଇଗଲା? 9 10 11 12 13 ପିସ୍ ହେଇଗଲା।
ଆହୁରି ଅଛି। ଏ ହେଇଗଲା, ଗୋଟେ ପ୍ୟାକେଟ୍ ପାଇଁ ହେଇଯିବ। ତ ଏବେ ଫାଇନାଲି ସେମାନେ ଦେଖିପାରୁଥିବେ, ପୁରା ଚାରି ଥାଳି ବିସ୍କିଟ୍ ପାଇଁ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍, ଏଥିରେ କଣା କରାହବ। ମୁଁ ଗୋଟେ କଣା କରିଦେବି, ବାକି ତମେ ସବୁ ଦେଖିନେବ, ହେଲା କି?
ଦେଖ, ଗୋଟେ କରିକି ଦେଖ।
ସେଇଭଳିଆ କରିବ। ତ ମୁଁ ଗୋଟେ କଣା କରିକି ଦେଖେଇ ଦେଉଛି। ଏଇଭଳିଆ ଯେମିତି ବିସ୍କିଟ୍ରେ କଣା ରୁହେ, ଏମିତି ପାଖକୁ ଏଠି ଗୋଟେ, ଟିକେ ଛାଡ଼ିଦେବ, ଏଠି ଗୋଟେ।
ଫୁଟିବନି।
ହଁ, କଣା ପୁରା, ହଁ, ପୁରା ସେପାକୁ କଣା ହେଇଯାଉ, କିଛି ପ୍ରୋବ୍ଲେମ୍ ନାହିଁ।
ସେଟା ଆଗ ପଟକୁ ଫୁଟିବ, ଥାଳିକି ଲାଗିବ। ବିସ୍କୁଟଟାରେ ଦେଖ ନା, ଦୁଶେନି।
ଏଇଭଳିଆ ମୁଁ ଟିକେ ବେଶୀ, ହଁ, ନାଇଁ, ସେ ବିସ୍କିଟ୍ ଫୁଲିବ, ସାଇଡ଼ଟା ଫୁଲିବ, ସାଇଡ଼ଟା ଫୁଲିବ।
ବେଶୀ ଅଣିକି ହେଇଛି।
ଫୁଲିବ, ବଢିବ ଆହୁରି।
ମୋର ଟିକେ କଣାଟା ଭଲ କି ସାଇଜ୍ ହେଉନି, ହେଲା, ଟିକେ ଭଲ କି ସାଇଜ୍ କରି କରିବ।
ହୁଁ ହୁଁ
ଏଇଭଳିଆ ଗୋଟେ ସାଇଡ଼୍ ହେଇଗଲା, ପୁଣି ଟିକେ ଛାଡ଼ିକି ଆଉ ଟିକେ ମଝିକି କରିବ।
ହୁଁ ହୁଁ
ଏଇଭଳିଆ ଦେଲେ, ଏ କଣାଟା କରିଦେଲେ କ'ଣ ହେବ ନା, ବିସ୍କିଟ୍ଟା ବେଶୀ ଆଉ ଫୁଲିଯିବନି, କେକ୍ ଭଳିଆ ହେବନି, ବିସ୍କିଟ୍ ଭଳିଆ ହିଁ ରହିବ, ହାବା ପାସ୍ ହେଇଯିବ।
ହୁଁ।
ନହେଲେ କଣା ନ କଲେ ହାବା ପାସ୍ ହେବନି, ଫୁଲିଯିବ। ହେଇଗଲା ଗୋଟେ ବିସ୍କିଟ୍, ଦେଖିଲେ? ଏଇଭଳିଆ ସବୁ ଜାଗା କଣା କରିଦିଅ କାକି, ଏଇଭଳିଆ ସବୁ ଜାଗା କଣା କର। ତ ଏବେ ଚାରି କାକି ପୁରା ଥାଳିଟା ଉଠେଇ ନେଲେ, କୁଡ଼କୁ ଉଠେଇ ନେଇ କଣା କରୁଛନ୍ତି। ଏ କାକି, ଏ ଦେଖ ଦେଖ, ଏ ଇଏ କେମିତି କଣା କରୁଛି। ହଁ, କାକିର ଏକଦମ ଠିକ ହେଇଛି, ପରଫେକ୍ଟ ହେଇଛି। ସଞ୍ଜୁ ସେଥିରେ ସିଲେଇ କରିଦଉଛନ୍ତି, ହେଲା।
ହଁ, ସିଲେଇ କରିଦେଉଛି।
ଏ କେତେଟା କଳା ହେଇଗଲାଣି ଏଥିରେ।
ବେଶିକା ଗୋଟେ ବେଶିକା ଥାଉ।
ହାଲକା, ସେତେ କଣ, ସେତେ କଣା ଦରକାର ନାହିଁ। ଆଉ ଏବେ ଦେଖିପାରୁଥିବେ, ଆମର ଗୋଟେ ଥାଳି ପୁରା ରେଡି ହେଇଯାଇଛି, ପୁରା ଏକଦମ ବଢିଆ ଦେଖାଯାଉଛି, ବିସ୍କିଟ ଭଳିଆ। କଡ଼େଇ ବି ଗରମ ହେଇଗଲାଣି। ନିଅ ଧର, ହାଲକା ନିଆଁ ରଖିବ, ପୁରା ହାଲକା।
ଏଇଟା ବସିଦେବା।
ହଁ, ଆସ୍ତେକି ବସାଅ। ଖାଲି କଡ଼େଇରେ ବସେଇ ଦିଆହେଲା। ଆଉ ଏଇଟା ଦେଖିପାରୁଥିବେ ସେମାନେ, ପୁରା ଏକଦମ ଗୋଟେଠୁ ଆଉ ଗୋଟେ ଏକଦମ ଛାଡ଼ି ଛାଡ଼ି ବସା ହେଇଛି, କାହିଁକିନା ଏଇଟା ଆଉ ଟିକେ ବଡ଼ ହବ, ଫୁଲିବ।
ଫାଙ୍କା ମାରିଦେଲି।
ହଁ, ତ ଯୁଡ଼ି ଯୁଡ଼ି ରଖିଲେ ସେଟା ଯୁଡ଼ିଯିବ ସବୁ, ନାଇଁ କି? ଫୁଲିବ।
ଖୋଲିବ ନା।
ହଁ, ତ ଏଇଟା 10 ମିନିଟ୍ ଖାଲି ହାଲକା ନିଆଁରେ 10 ମିନିଟ୍ ରହିବ। 5 ମିନିଟ୍ରେ ମଝିରେ ଥରେ ଏପଟ ସେପଟ ନଉଟା ହବ ତାକୁ।
ଆଚ୍ଛା,
ଆଉ ଏପଟେ କାକିଙ୍କର ପୁରା ଧ୍ୟାନ ସହ ଚାଲିଛି କାମ, ଧ୍ୟାନ ଟିକେ ବି ବିଗିଡ଼ିବାର ନାହିଁ। ହେଇଗଲା। ଆଉ କେତେ
ଚାହିଁବନି କାମ କରିବ।
ଧୂଆଁ ହଉଛି, ଖାଲି ତ ଧୂଆଁ ହଉଛି। ସକାଳୁ ଉଠିକି ମୁହଁ ଧୋଇନି, ସେଇଥିପାଇଁ ଧୂଆଁ ହଉଛି।
ହଁ,
ମୁଁ ସକାଳୁ ଟିକେ ମୁହଁ ଧୁଇ, ତୁମର ଯଦି ମୁହଁ ଧୋଇଛ, ଧୂଆଁ ସହ୍ୟ କରିପାରୁନ କେନ?
ଆଉ ଯିଏ ମୁହଁ ଧୋଇବ ସିଏ ଧୂଆଁ ସହ୍ୟ କରିନେବ।
ହଁ, ଆଉ ମୁଁ ତ ବଇଛି, ମତେ ଶୋଉଛି, ତୁମର ଶୋଉନ କେନ?
ହଁ।
ତୁମର ତ ଆମେ ସକାଳୁ ଟିକେ ମୁହଁ ଧୁଅନି ତ।
ତ ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ହେଇଛି ନା?
ହୁଁ, ଫୁଲି।
ଏବେ ହାତରେ କି ଉଲଟେଇ ଦିଅ। ହଁ, କେମିତିଆ ଦେଖାଯାଉଛି ଦେଖିପାରୁଥିବେ। ଧୂଆଁ ହଉଛି ଟିକେ। ତା ତଳ ପଟ ମାନେ ହାଲକା କଲର ଚେଞ୍ଜ ହେଇଯାଉଛି ନା?
ହଁ।
ପୁରା କେତେ ସୁନ୍ଦର ଫୁଲି ହେଇଛି। ତ ଏମିତିଆ ସବୁ ଯାକ ଉଲଟେଇ ଦିଆହବ, ପୁଣି ତାକୁ ଢାଙ୍କି ଦିଅ ଆଉ 5 ମିନିଟ୍। ଏବେ ଆଉ 5 ମିନିଟ୍ ପରେ ଗୋଟେ ଥାଳି ବିସ୍କିଟ୍ ରେଡ଼ି ହେଇଯିବ। ଜଣେ ଛୁଆ କାନ୍ଦି ସାରିଲାଣି, ଧୂଆଁ ହେଉଛି ଏମିତି।
ଆଉ
ତ ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି ସେମାନେ, ଏବେ ଦେଖିବା। ହଁ, ଏ ବଢ଼ିଆ, ପୁରା ବିସ୍କିଟ୍ ଭଳିଆ ଦେଖାଯାଉଛି କାକି।
ହଁ।
ହଁ, ପୁରା ବିସ୍କୁଟ ଭଳିଆ ହେଇଛି।
ପୁରା ବିସ୍କିଟ୍ ଭଳିଆ ଦେଖାଯାଉଛି, ଟିକେ ସାଇଜ୍ ଛୋଟିଆ ହେଇଗଲା।
ପୁରା ବିସ୍କୁଟ ଭଳିଆ।
ହଁ, ଟିକେ ଛୋଟିଆ ହେଇଗଲା।
ଉଠେଇ ନିଅ, ଉଠେଇ ନିଅ, ହାତରେ ଉଠେଇ ନିଅ।
ଆମେ ହାତର କେନ ତାତି ଯିବ।
ହାତରେ ହବନି ତ? ହଁ, ତା ସେ ପାଖଟା ଦେଖି ଉଲଟେଇ ଦିଅ। ହଁ, ଏ ପାଖଟା ଚଳିବ।
ଆଗେ ଉଠେଇଲା।
ଆଗେ ସବୁ ଉଠେଇ ଆଣ। ଏଇଟା ଟିକେ ଅଧିକା ନିଆଁ ଲାଗିଯାଇଛି ୟାକୁ। ହେଇଗଲା, ବିସ୍କିଟ୍ ହେଇଗଲା ରେ, ମେରିଗୋଲ୍ଡ ବିସ୍କିଟ୍ ରେଡି ହେଇଗଲା ରେ।
ଏଇଟା ଚୁଲି ଖାଉ।
ହଁ, ଗୋଟେ ଦେଇଦିଅ ଚୁଲିକି। ଚୁଲି ସେତେବେଳୁ ଜଳିଲାନି, ସେଟା ଚୁଲିରେ ହେଇଗଲା।
ଆଉ ଛାଣି ଆଣ।
ଏଇ ଦେଖ, ବିସ୍କିଟ୍ ହେଇଗଲା।
ତାତ କମୁ, ତାତ କମୁ, ତାତ କମୁ।
ତାତ କମୁ, ଏଟା ବେଶୀ ଫୁଲୁ ନାହିଁ, ହେଲା ଟିକେ। ହଁ, ପାଖାପାଖି ବେଶୀକି ଦେଇଦିଅ ଟିକେ।
ବେଶିକା ଦେଇଦବା।
ମୁଁ ଭାବିଲି ପ୍ରଥମ ଥର 11 ପିସ୍ ଥିଲା, ଏଇଥର ଟିକେ ଅଧିକା ପିସ୍। ବାସ୍, ଢାଙ୍କି ଦିଅ। ତ ସାମାନେ, ମୁଁ ଭାବିଲି କି ବିସ୍କିଟ୍ ଟିକେ ଫୁଲିବ, ତ ଇଏ ବେଶୀ ଫୁଲିଲାନି। ଆମେ ଏଇଥିରେ ବିସ୍କିଟ୍ କାଟୁଥିଲୁ, କିନ୍ତୁ ଏବେ ଜଣାପଡ଼ିଲା ଯେହେତୁ ଫୁଲିଲାନି, ଏଇଟା ଡବା ଖୋଳିଟା ଟିକେ ବଡ଼ ନେଇଥିଲେ ପୁରା ବିସ୍କିଟ୍ ସାଇଡ଼୍ରେ ହେଇଥାନ୍ତା ନା।
ହଁ।
ଡବା ଖୋଳିଟା ଟିକେ ଛୋଟିଆ ହେଇଗଲା।
ହଁ, ସେଟା ବି ହେଇଥାନ୍ତା।
ସେଟା ବି ସେଇଆ। ବିସ୍କିଟ୍ଟା ଦେଖିପାରୁଥିବେ ଏକଦମ ମାନେ ସବୁ ଯାକ ତ ଏଇଗୁଡ଼ାକୁ ଅଧିକା ଟିକେ ମଇଦା ପାଉଡ଼ର ଲାଗିଯାଇଥିଲା, ସେଇଥିପାଇଁ ଖରାପ ରଙ୍ଗ ଦେଖାଯାଉଛି। ନହେଲେ ଏଇଗୁଡ଼ାକୁ ଏଇଟା ଏକଦମ ପୁରା ବିସ୍କିଟ୍ ଭଳିଆ ଦେଖାଯାଉଛି, ନୁହେଁ କି?
ଦେଖି, ମୁଁ ଗୋଟେ ଭାଙ୍ଗିଦିଏ।
ଏବେ ଟିକେ ଥଣ୍ଡା ହେଲେ ଜଣାପଡ଼ିବ, ଏବେ ଗରମ ଅଛି।
ହଁ, ଥଣ୍ଡା।
ହେଇଗଲା ବିସ୍କିଟ୍ ହେଇଗଲା, ଟିକେ ସାଇଜରେ ଛୋଟିଆ ହବ।
ଆମର ଘରେ ବନେଇ ଖାଇବା ନା, ଆଉ ଲୋକ ବିକତେ ନେଇ ଜାଣି ତ।
ହଁ,
ମେରିଗୋଲ୍ଡ ଲେଖା କାହିଁ?
ଲେଖା
ନାକି କାଇଁ ଲେଖା କାଇଁ?
ଲେଖା କାହିଁ?
ଏଟା କି ବିସ୍କୁଟ କରୁଛ?
ଏ ଛୁଆ ଗୋଟେ କଲମ ନେଇ ଆସ ତ, ଲେଖିଦବା।
କି ବିସ୍କୁଟ ଏଟା?
ଏଟା କି ବିସ୍କୁଟ?
ଖାଲି ବିସ୍କୁଟ ଏଟା, ମେରିଗୋଲ୍ଡ ତ ନୁହେଁ।
ଏଟା ତେରି ମେରି ବିସ୍କୁଟ।
ସେ ତେରି ମେରି ବି ଲେଖା କାଇଁ?
ସେ ଆମର ପ୍ୟାକେଟ ଉପରେ ଲେଖା ହବ, ବିସ୍କିଟରେ ଲେଖା ହୁଏନି। ଆମର ବିସ୍କିଟରେ ଲେଖା ହୁଏନି ଆମର।
ଖାଲି ବିସ୍କୁଟ ଏଟା, ମେରିଗୋଲ୍ଡ ନୁହେଁ।
ବାପା
ତ ଏବେ ସେକେଣ୍ଡ ଥର ଦେଖିବା କେମିତି ହେଇଛି। ଇଏ ବି ବଢ଼ିଆ ସେ ଫୁଲିଗଲାଣି ଏକଦମ। ହଁ, ଏଇଗୁଡ଼ାକୁ ଟିକେ ଟିକେ ହେଇଗଲାଣି ସାଇଡ଼ରେ।
ତାତିଛି।
ହେଇଗଲା, ଆଉ 5 ମିନିଟ୍ ପାଇଁ ଢାଙ୍କି ଦିଅ।
ଏଥର ରେଡି ହେଇଗଲା ମେରିଗୋଲ୍ଡ ବିସ୍କୁଟ, କିଏ ଖାଇବ?
ତ ଫାଇନାଲି ଏବେ ସବୁ ଯାକ ବିସ୍କିଟ୍ ଆମର ରେଡ଼ି ହେଇସାରିଛି।
ନିଅ।
ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ରୁହ, ଚାଖିବ ପରେ। ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ ସେମାନେ କେମିତି ହେଇଛି ବିସ୍କିଟ୍। ଗୋଟେ ବିସ୍କିଟ୍ ଭାଙ୍ଗିକି ଦେଖେଇଲ, ପୁରା କ୍ରିସ୍ପି ହେଇଛି।
ବଢିଆ ଗୋଟେ।
ବଢିଆ ସ୍ୱାଦିଆ ହେଇଛି କିନ୍ତୁ, ଟେଷ୍ଟ ହେଇଛି କିନ୍ତୁ।
ମାନେ ଯେ ମୁଁ ସତରେ ମାନେ ସାମାନେ, ମୁଁ ଯେତେବେଳେ ରେଡ଼ି ହେଉଥିଲା ବିସ୍କିଟ୍ ହଉ ହଉ ମଝିରେ ମୁଁ ଗୋଟେ ଖାଇଥିଲି, ଆଉ ଗୋଟେ ଚାଖି ଦେଉଛି। ଆକ୍ଚୁଆଲି ବଢ଼ିଆ ହେଇଛି ଟେଷ୍ଟ ଏକଦମ। ମୋତେ ଗୋଟେ ଦିଅ, ଓ ମୁଁ ଆଗେ ବସେ। ମାନେ ବିସ୍କିଟ୍ ଯେମିତି ଆମର ମେରିଗୋଲ୍ଡ ବିସ୍କୁଟ ମାର୍କେଟରୁ ଆସେ, ଦୋକାନରୁ କିଣା ହୁଏ, ସିଏ ଗୋଟେ ଅଲଗା ଟାଇପ୍ରେ ଥାଏ। ତାକୁ ଖାଇବା ପାଇଁ ବହୁତ ଲୋକ ବିସ୍କିଟ୍ ଖାଇବା ପାଇଁ ପସନ୍ଦ ବି କରନ୍ତିନି, କିନ୍ତୁ ଏ ବିସ୍କିଟ୍ ଖାଇବା ପାଇଁ ବହୁତ ବଢ଼ିଆ ଏକଦମ।
ଭଲ ଲାଗୁଛି ଟେଷ୍ଟ, ଗୋଟେ ଅଲଗା ପ୍ରକାର ଟେଷ୍ଟ।
ମାନେ କାହିଁକିନା ଏଥିରେ ଚିନି ଟିକେ ଅଧିକା ଦିଆହେଇଛି, ମିଠା ଲାଗୁଛି, ଆଉ ଅମୁଲ ପଡ଼ିଲା, ଅମୁଲର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି, ହେଲା କି ବହୁତ ବଢ଼ିଆ ଲାଗୁଛି। ଖାଲି ୟା ସାଙ୍ଗରେ ଗୋଟେ ଜିନିଷ କମିଗଲା, ଚାହା। ଚା କାଇଁ? ଚା ବନେଇଦେବ କହିଥିଲା ଛୁଆ, ଚାଟା କମିଗଲା। ତ ଯାହା ବି ହଉ, ବିସ୍କିଟ୍ କିନ୍ତୁ ବଢ଼ିଆ ଟେଷ୍ଟ, ସୁନ୍ଦର, ମାନେ ସ୍ୱାଦ ତ ବଢ଼ିଆ ଅଛି। ତ ତାହେଲେ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ଆପଣମାନେ କମେଣ୍ଟ କରିଦେଇପାରିବେ ଏଇଠି ଏମିତିଆ ଦେଖିକି କି କାକା କାକି କି କାହିଁକି ଆମେ ଦେଲୁନି। ମାନେ ସେମାନେ ଏଟାକୁ ଟିକେ ବନଉ ବନଉ ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ କାମ ତ ସମସ୍ତଙ୍କର ଅଛି। ତ କାକା କାକି ପଳେଇଛନ୍ତି, ତାଙ୍କର ବର୍ତ୍ତମାନ ତଳି ରୁଆ କାମ ଚାଲିଛି, ତ ସେଇଥିପାଇଁ ସେମାନେ ପଳେଇଛନ୍ତି। ତ ତାଙ୍କ ପାଇଁ ରହିଲା। ଏବେ ବାପା ବି ନାହାନ୍ତି, ଆମେ ସମସ୍ତେ ଖାଇ ବି ନାହୁଁ, ଖାଲି ଗୋଟେ ଗୋଟେ ପିସ୍ ଖାଇଛୁ। ତ ଏବେ ରହିଲା ସେମାନଙ୍କ ପାଇଁ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।